ଗନ୍ଧର୍ବ ଅଭିଶପ୍ତ ହୋଇଥିଲେ। ଏମାନଙ୍କ ଠାରୁ ଭୟଭୀତ ହେବାର କିଛି ପ୍ରଶ୍ନ ନାହିଁ। ତାଙ୍କ ମୁକ୍ତି ସମୟ ଆସିଯାଇଛି। ଚାଲ, ଆମେ ତାଙ୍କୁ ମୁକ୍ତି ଦେବା।
ମୁଁ ଘରୁ ଡାଲି ଆଣିଛି, ମୋତେ ମିଠା କୋଳି ଦେ।
ଠିକ ଅଛି ବାପ, ଦଉଛି ତ।
ମୁଁ ଘରୁ ଧାନ ଆଣିଛି, ଧାନ କୋଳି ଦେ। ଶବରୀ ଲୋ, ମୁଁ ଘରୁ ଧାନ ଆଣିଛି, ମୋତେ ମିଠା କୋଳି ଦେ।
ଶବରୀ ଲୋ, ମୁଁ ଘରୁ ଡାଲି ଆଣିଛି, ମୋତେ ମିଠା କୋଳିଟେ ଦେ।
ଡାଲି ଆଣିଛୁ ବାପ?
ହଁ।
ରହ ବାପ, ତତେ ମିଠା କୋଳି ଦଉଛି।
କୋଳି ଦେ ବାପ। ଦିଅ।
ମୁଁ ଘରୁ ଧାନ ଆଣିଛି।
କିଛି ପାଇନି। ଆସ ବାପ, ମୁଁ ତୁମକୁ ମୋ ନିଜ ହସ୍ତରେ ଖୁଆଇଦେବି ବାପ। ଖା ବାପ, ମିଠାଟା। ଖାଅ ବାପ।
ଶବରୀ ଲୋ, ମୋର ପେଟ ପୁରିଗଲାଣି। ଏବେ ତୁ ଘରକୁ ଯା। ଘରକୁ ଗଲେ ତୁ ଆପେ ଆପେ ଜାଣିପାରିବୁ।
ହଁ ବାପ। ଭଉଣୀ ଭଗବତୀ, ଚାଲ ଏବେ କୋଳି ବିକି ବିକି ଘରକୁ ଫେରିବା।
ହଉ ଭଉଣୀ।
ବୃନ୍ଦାବନ କୋଳି।